ଭିକ୍ଷା କଲି। ସର୍ବଶେଷରେ ତୁମ ନାଁ ନେଇ ମଧ୍ୟ ତାଙ୍କୁ ଜଣେଇଲି, ସେ ପୁରା ନାସ୍ତି କରିଦେଲେ।
ତୁମେ ଲକ୍ଷ୍ମଣଙ୍କ ନିକଟକୁ ଯେଉଁ ପ୍ରସ୍ତାବ ନେଇ ଯାଇଥିଲ, ଲକ୍ଷ୍ମଣ ତାହା ଅସ୍ୱୀକାର କଲେ।
ଲଠ ନାରୀ ପରି ମୋତେ କରତ ବିଚାର। ସୀତାଙ୍କୁ ଖାଇବି ରଖି ନପାରେ ବେଦବର।
ହେ ଆଜ୍ଞା, ଯଦି ଲକ୍ଷ୍ମଣ ତୁମର ପ୍ରସ୍ତାବକୁ ଅସ୍ୱୀକାର କଲେ, ତେବେ ମୁଁ ମଧ୍ୟ ତୁମର ପ୍ରସ୍ତାବକୁ ଗ୍ରହଣ କରିପାରିବି ନାହିଁ। ତୁମେ ଏଠାରୁ ଫେରିଯାଅ।
ଇଏ କି ଆଶ୍ଚର୍ଯ୍ୟ କଥା! ମୁଁ ନିରାଶ ହୋଇ ଫେରିଲେ କୌଣସି ସମସ୍ୟାର ସମାଧାନ ହେବ ନାହିଁ, କାହିଁକି ନା ମୁଁ ତ୍ରିପୁର ରାଜା ଦଶାନନର ଭଉଣୀ।
ହେ ସୁନ୍ଦରୀ,
ମୁଁ ଯେପର୍ଯ୍ୟନ୍ତ ମୋର
ଏତେ କହି ନିଜ ରୂପ ଧରିଲା ଦଇତୁଣି।
ତେଣୁ ମୁଁ ଆପଣଙ୍କୁ ସଫା ସଫା ଜଣେଇଥିଲି, ଯଦି ମୋ ପ୍ରସ୍ତାବରେ ଆପଣ ରାଜି ନହେଲେ ତାହେଲେ ଆପଣଙ୍କର ଏଇ ସୀତାଟିକୁ ମୁଁ
ଏତେ କହି ନିଜ ରୂପ ଧରିଲା ଦଇତୁଣି। ପ୍ରତିଜ୍ଞା କରିଲ ଯେ କହଇ ଶିର ଝୁଣି।
ତାହେଲେ ମୁଁ ଭାବିନେବି ଯେ ମୋର କଳେ ବଳେ କୌଶଳେ ମୁଁ ମୋ କାର୍ଯ୍ୟଟିକୁ ହାସଲ କରିବା ପାଇଁ ଏଇ ଢେଗି ଆଖି ପେଚା ମୁହିଁକି ଖାଇଲେ ତୁମର ସବୁ ଗର୍ବ ଗଞ୍ଜନ ହେବ। ମୁଁ ଖାଇବି, ମୁଁ ମୋର ରୂପ ନେଇ ଆସେ, ମତେ ଦେଖିବୁ ତୁ। ମୁଁ ଏ ଜଙ୍ଗଲ ରାଣୀ ସୁର୍ପଣଖା।
ଏତେ କହି ନିଜ ରୂପ ଧରିଲା ଦଇତୁଣି। ପ୍ରତିଜ୍ଞା କରିଲ ଯେ କହଇ ଶିର ଝୁଣି। ଏହାକୁ ଖାଇଲେ ତୋର ଗରବ ସରଇ। କର ବଳାଏ ସୀତାଙ୍କୁ ଧରିବାର ପାଇଁ।
ନିଶ୍ଚୟ ତତେ ମୁଁ ଖାଇବାଟା ଥୟ ହେଲା। ମୋ କବଳରୁ ତତେ କେହି ହେଲେ ରଖିପାରିବେ ନାହିଁ।
ଶ୍ରୀରାମ ଯେ ଲକ୍ଷ୍ମଣକୁ ଲାଗିଲେ ଝଟତି। ସୁମିତ୍ରାନନ୍ଦନ ଶୁଣି ମିଳିଲେ ଝଟତି।
ଭାଇ ଲକ୍ଷ୍ମଣ, ତୁମେ ଯଥାଶୀଘ୍ର ମୋ ନିକଟକୁ ଆସ।
ପ୍ରଭୁ, ସୀତାଙ୍କୁ ଡରାଉଅଛି ବାବୁ ତାକୁ ଚାହା। କୁଳାଳ ଚକ୍ର ପୁରାଏ ବୁଲାଏ ବେନି ବାହା।
ଭାଇରେ ଲକ୍ଷ୍ମଣ, କିଛି ସମୟ ପୂର୍ବରୁ ଏକ ସୁନ୍ଦରୀ ଆସି ଆମକୁ ପ୍ରୀତି ଭିକ୍ଷା କରୁଥିଲା, ତାହା ଆମେ ଅସ୍ୱୀକାର କରିବାକୁ ଦେଖ ଭାଇ, ସେହି ରାକ୍ଷସୀ ସ୍ୱରୂପକୁ ଧରି ତୁମର ମାଙ୍କୁ ଡରାଉଅଛି।
ପ୍ରଭୁ, ମଦନ ଘାତ ବାତ ପୁରିଛି ହୃଦୟର। ତତ୍କାଳ ମାର୍ଗ ଜାଣି କର ହେ ବିଚାର।
ଲକ୍ଷ୍ମଣ, ସେହି ରାକ୍ଷସୀ ତାର ବିକଟାଳ ରୂପକୁ ଧାରଣ କରି ତୁମର ମାଙ୍କୁ ଡରାଉଅଛି। ସେହି ରାକ୍ଷସୀର ରାକ୍ଷସୀ ପ୍ରକୃତି ସତ୍ତ୍ୱେ ତୁମେ ତାକୁ ଉପଯୁକ୍ତ ଦଣ୍ଡ ଦିଅ।
ହେଉ ତେବେ ପ୍ରଭୁ, ଏ ରାକ୍ଷସର ଦୁଷ୍ଟତା ପାଇଁ ଏ ଲକ୍ଷ୍ମଣ ତାକୁ ଉଚିତ ଦଣ୍ଡ ଦେବ।
ଶ୍ରୀରାମଙ୍କ ଆଜ୍ଞା ସୌମିତ୍ରୀ ଜାଣି ବାଣ ଧରିଆ ଘେନି ଯାନ୍ତେ ହସଇ ରାକ୍ଷସୀ।
କେଶର କୁଆଡ଼େ ଗଲ ତମେ ବାଟକୁ ସୀତା ଆସିଲା। ଆଉ
କେବଳ ଦେଶ ପୁରୁଷ ରତି ଆଗମନେ। ପ୍ରଥମ କେଶ ଧରନ୍ତି ବିଚାରଇ ମନେ।
ଇଏ କେଉଁ ଦେଶର ପୁରୁଷ? ଇଏ କଣ ପ୍ରଥମରେ ମୋର କେଶ ଧରୁଛି? ମୋର କଣ ଆଉ ଧରିବାକୁ କୁଆଡେ ନାହିଁ ନା କଣ?
କେବଳ ଦେଶ ପୁରୁଷ ରତି ଆଗମନ।
କର ଇଙ୍ଗିତ।
ଏ କଣ ଗୋଟେ ଆଶ୍ଚର୍ଯ୍ୟ କଥା, ଆଗେ ମନା କରୁଥିଲା, ଏବେ ମତେ ତଳେ ପକେଇଲେଣି।
କଟିରୁ ଯମଦାଢ଼ କାଢ଼ନ୍ତେ ସୌମିତ୍ରୀ, ବିଚାରେ ରତି କରିବେ ସତ ଥଉଛନ୍ତି।
ମତେ ଭାରି ଖୁସି ଲାଗୁଛି, କାହିଁକି ନା ମତେ ତଳେ ପକେଇଲେଣି। ଆଉ କଣ ଆଶ୍ଚର୍ଯ୍ୟ କଥା, କିଛି କହୁନାହାନ୍ତି କାହିଁକି?
ନାସା ଘରୁ ଏକ ସେବ ବୋଲଇ ରାକ୍ଷସୀ, ଜଣାଗଲା ତୁମ୍ଭ ସଙ୍ଗେ ରହିଛି ରମଣୀ। ଭାଜି ଜୀବ ରତ୍ନ ଗୁଣା ସହଜେ ବସଣି, ମୋହର ଦୋଷ ନାହିଁ ଲାଗିବ ଶିକାଣି।
ଇଏ କଣ ଇଏ ନାକ କଣ ଧରୁଛ ମୋର? ମୋ ତ ଦେହରେ ତ ମାଂସ ଅଛି, ନାକଟା କଣ ରଖନ୍ତି? ନାକ ମୋ ରତ୍ନ ଗୁଡ଼ା ଆଜି ଶାଶୁ ନଣନ୍ଦ ଘର ଭାଙ୍ଗିଗଲେ ମତେ କିଏ କହିବ ନାହିଁ? କହିଲା ଆଗେ ତମକୁ ଇଚ୍ଛା ନାହିଁ ପ୍ରେମ କରିବାକୁ,
ମୋହର ଶପଥ ଛାଡ଼ ଛାଡ଼ ସୌମିତ୍ରୀ, ଶୁଣିଲ ସୀତା ସହିତ ହସନ୍ତି ରଘୁପତି।
ତମେ ମତେ ଛାଡ଼ିଦିଅ। ନାଇଁ ତମେ ଜାଣିନ ତମେ କିଛି ପ୍ରେମ, ଛାଡ଼ିଦିଅ ମତେ, ମୁଁ ଆଉ କାହା ପାଇଁ।
ସୁନ୍ଦରୀ, ସୁନ୍ଦରୀ, ତୁମେ ମୋର ମାତାଙ୍କୁ ଡରାଇ ମାତାଙ୍କୁ ଭୟଭୀତ କରୁଛ। ଏ ଲକ୍ଷ୍ମଣ ଆଜି ଉଚିତ ଶିକ୍ଷା ଦେବ, ଆଉ ତିଳେ ମାତ୍ର ଅପେକ୍ଷା କର।
ନିବିଡ଼ ନାସାରେ ବସନ୍ତେ ତରବାରୀ, ଭୟ ପାଇ ଅସୁରୀ ଗର୍ଜନ ଉଚ୍ଚେ କରି। ନାସା ସହିତ ଯହୁ ଛେଦିଲେ ଶ୍ରବଣ, ଦିଶିଲା ଅସୁରୀ ଯେ ଅତି ବିଡ଼ମ୍ବନ।
ରାକ୍ଷସୀ, ଅତି ସୁନ୍ଦର ଅତି ତୋ ସହିତ ଏ ଲକ୍ଷ୍ମଣ କରିଅଛି। ଦେଖ, ଆଉ ଡରାଅ ଯାଇକି ମୋର ମାତାଙ୍କୁ। ରାକ୍ଷସୀ, ଯାଅ ଡରାଅ।
କାନଳି ବୃକ୍ଷରୁ କିମ୍ବା ଅବା ପୁଷ୍ପ ଝଡ଼ି, ସେ ରୂପେ ରୁଧିର ଯେ ପାତଳେ ପଡ଼ି। ରଗତ ଜର ଜର ବସନ ସହିତ, ରୂପ ଦେଖିଲ ଯେ ହସନ୍ତି ରଘୁସୁତ। ଲକ୍ଷ୍ମଣକୁ ବୋଇଲେ ଛାଡ଼ି ଦିଅ ଯାଉ, ଦୋଷକୁ ଜାଣି ଦଣ୍ଡ ପାଇଲାଣି ସେଉ।
ସେ ରାକ୍ଷସୀକୁ ଛାଡ଼ିଦିଅ, ତାର ଦୋଷକୁ ଜାଣି ସେ ଦଣ୍ଡ ପାଇଲାନି। ସେ ଯଦି ବ୍ରହ୍ମସ୍ତ୍ରୀ ନ ହୋଇଥାନ୍ତା, ସେ ଯେଉଁଭଳି ଆଜି କାର୍ଯ୍ୟ କରିଛି, ସେ ନିଶ୍ଚିନ୍ତ ଭାବରେ ତାର ପ୍ରାଣ ହରାଇଥାନ୍ତା।
ପ୍ରାଣ ହରନ୍ତା ଆଜି ଯୁବତୀ ରହିଥିଲେ, ଧର୍ମହାନି ହୋଇବ ଯେ ବ୍ରହ୍ମସ୍ତ୍ରୀକୁ ବଧିଲେ।
ପ୍ରଭୁ, ତୁମେ ତାକୁ ଛାଡ଼ିଦିଅ। ତୁମେ ଯଦି ତାକୁ ପ୍ରାଣରେ ବଧ କରିବ, ତାହେଲେ ଧର୍ମ ହାନି ହବ।
ରାମଙ୍କ ଆଜ୍ଞା ପାଇ ଛାଡ଼ିଲେ ଲକ୍ଷ୍ମଣ, ପଳାଇଲା ରାକ୍ଷସ ବାଟକୁ। ରଣଙ୍କ କହେ ଖରର ଆଗରେ ମିଳିଲା। ଦେଖିଲ ଚକିତ ଖର ଭୂଷଣ ଯେ ହୋଇ, ପୁଛିଲା କେ ମନ୍ତ ଆଗୋ ସୁଖା ଦେଇ।
ଅପା, ଅପା,
ଭାଇ,
ତୋର ଏଭଳି ଦଶା କିଏ ଦେଲା?
ମୁଁ କହିବି ଶୁଣ। କୁହ ଶୀଘ୍ର ଅପା।
କାଳ ଦେବତା ମୁଖରେ କେହୁ ସେ ପଡ଼ିଲା। ବାସୁକୀର ମୁଖେ
ରକ୍ତ କଲା ନାଶ।
ଏ ତାହାର ରକତ ମୁଣ୍ଡେ ଘିନି କଲାସ। I ଦାନବ ମାନବ ସୁର ଏଳେ ସାହସ।
ଅପା, ତାହାର ଦେଖୁ ମେଦିନୀ ଗଲା। ସାହସ ପ୍ରକାଶ କର, ଏଇ ଶରୀର ତୋର ପ୍ରାଣ।
ଅପା, ଏ ଲଙ୍କାଗଡ଼ରେ ଏତେ ବଡ଼ ବଡ଼ ଯୋଦ୍ଧା ଥାଉ ଥାଉ ତୁମର ଏଭଳି ଦଶା କିଏ କରିଛି ଅପା? ଏଭଳି ଡର ଖାଇ ରହିଲ? ଶୀଘ୍ର ପ୍ରକାଶ କର।
I ମୃତ୍ୟୁ ସଞ୍ଜୀବନୀ କି ଯେ ପିସି ଦେବୀ ବେଦ। ଏ ଅନବରତ ହରି କ୍ରୋଧେ ତତ୍ତ୍ୱଇ କର ଜୟ ରାମ।
ଅପା, ତୁମର ଯିଏ ଦଶା କରିଛି ତାକୁ ମୁଁ ମୃତ୍ୟୁ ସଞ୍ଜୀବନୀକୁ ପଶିଦେବି ଆଜି। ଶୀଘ୍ର ପ୍ରକାଶ କର ଅପା, ଶୀଘ୍ର ପ୍ରକାଶ କର।
ଆରେ ଭାଇ,
ସୁର୍ପଣଖା କହଇ ଯେ ଅଯୋଧ୍ୟାର ରାୟ। ରାମ ଲକ୍ଷ୍ମଣ ବୋଲିଳ ତାହାଙ୍କ ତନୟେ। ପୁତ୍ର ଶ୍ରୀରାମ ଯେ ସୀତା ନାମେ ନାରୀ।
ସମ୍ମାନରେ ନାହିଁ ଚିହ୍ନିବୁ। ଆରେ ଭାଇ, ଯାଇଥିଲି ପଞ୍ଚବଟୀ ବନ ବୁଲିବା ପାଇଁ।
ଅପା, ଆଚ୍ଛା।
ମୁଁ ଗୋଦାବରୀ ନଦୀରେ ଗାଧେଇ ପଞ୍ଚବଟୀ ସନ୍ତୋଷ ବୁଲିବା ପାଇଁ ଗଲି। ବୁଲିବା ପାଇଁ ଗଲା ବେଳକୁ ମୁଁ ରାମ ଲକ୍ଷ୍ମଣ ସୀତାଙ୍କୁ ସେଠାରେ ଭେଟିଲି। ମୁଁ ତ ଜାଣିଥିଲି ମାଂସ।
ପଞ୍ଚବଟୀ ବନରେ ମୁଁ ତାହାଙ୍କୁ ଦେଖିଲି। ମାଂସ ଖାଇବାର ପାଇଁ ଲହୁ ଇଚ୍ଛା କଲି। କପଟ ରୂପରେ ଗଲି ତାହାଙ୍କର ପାଶ। ମୋହର ନାସିକା ଶ୍ରବଣ କଲେ ନାଶ।
ଆରେ ଭାଇ, ମୁଁ ପଞ୍ଚବଟୀ ବନକୁ ଯାଉ ଯାଉ ତାଙ୍କୁ ମୁଁ ଭେଟିଲି।
ଅପା,
ମୁଁ କପଟ ରୂପରେ ତାଙ୍କୁ ଦେଖିବା ପାଇଁ ଗଲି। ମୋର ଟିକେ ମାଂସ ଖାଇବାର ବହୁତ ଇଚ୍ଛା। ମୋ ନାସା କର ସବୁ ଛେଦନ କରିଛନ୍ତି ସିଏ।
ଆମ ଅପାର ଟିକେ ଆଇଁଷିଆ ଦୋଷ ଅଛି ଲାଗୁଛି ଅପାର। ଆଉ
ତାହାଙ୍କୁ ଯେ ବେତାଳରେ କରିବୁ ନିଧନ। ଏବେ ସିନା ଭାଇ ରେ ଫେରିବୁ ମୋର ମାନ।
ଆରେ ଭାଇ, ତାକୁ ପ୍ରାଣରେ ମାରିପାରିବୁ?
ଅପା, ନିଶ୍ଚିତ ଅପା, ଏ ସମଗ୍ର ଲଙ୍କା କଟକ ଆମର ଅଧିକାର।
ମାରିଦେବୁ, ତାହେଲେ ମୋ ମନ ଖୁସି ହେବ।
ମନରୁ ସ୍ୱପ୍ନ ଛାଡ଼ି ତୁ ମନ୍ଦିରକୁ ଯାଅ ଅପା। ମୁଁ ଯାଉଛି, ସେ ଦାନବକୁ ବିନାଶ କରି ତୋ ପାଖକୁ ଫେରି ଆସିବି ଅପା।
ଶୁଣିଣ ବଳ ସାଜିଣ ସଜ ହୋଇ। ଭାଇ ଭିତରେ
ଲକ୍ଷ୍ମଣ, ମତେ ଲାଗୁଛି ସେହି ରାକ୍ଷସୀ ମନ ମଧ୍ୟରେ କିଛି କୂଟ ଚକ୍ରାନ୍ତ ରଚିଅଛି। ତୁମେ ମନ ମଧ୍ୟରେ କିଛି ହେଲେ ମଧ୍ୟ ଭୟ କର ନାହିଁ।
ଶ୍ରୀରାମକୁ ଲକ୍ଷ୍ମଣ ଜଣାଇଲେ ଯାଇ, କୁନ୍ଦରାମ ଶବଦ ଯେ ଶୁଭୁଛି ଗୋସାଇ। ଶୁଣିଣ ଶ୍ରୀରାମ ଯେ ଧରିଲେ ଧନୁଶର, କୁଟିରୁ ମୋହନ ହୋଇଲେ ବାହାର।
ଲକ୍ଷ୍ମଣ, ସେ ରାକ୍ଷସମାନଙ୍କର କୋଳାହଳକୁ ଶୁଣିକି ତୁମେ ମନ ମଧ୍ୟରେ କିଛି ଭୟ କର ନାହିଁ। ମୁଁ ଯାହା କହୁଛି ମନ ଦେଇ ଶୁଣ।
ବୈଷ୍ଣବା ଧନୁରେ ଯେ ତୃଣ ଚଢ଼ାଇଲେ, ତଟି ତଟେ ଶସ୍ତ୍ରମାନ ଗୃହରେ ବାନ୍ଧିଲେ। କନ୍ଦରେ ଖସିଲେ ଅକ୍ଷୟ ତୃଣୀର, ଅନଙ୍ଗ କହି ଲକ୍ଷ୍ମଣ ଗାହି ରଘୁବୀର ଜୟ ରାମ।
ଲକ୍ଷ୍ମଣ, ସେହି ରାକ୍ଷସୀ ମନ ମଧ୍ୟରେ ଯେତେ କୂଟ ଚକ୍ରାନ୍ତ ରଚୁନା କାହିଁକି, ମୁଁ ଆଜ ଯୁଦ୍ଧ କରି ସେମାନଙ୍କୁ ନିଶ୍ଚିନ୍ତ ପ୍ରାଣରେ ବଧ କରିବି।
ସୀତାଙ୍କୁ ତୁମ୍ଭେ ରକ୍ଷା କର ଯତ୍ନ କରି।
ସେହି ଅରଣ୍ୟରେ ଥାଅ ପଥ ଅନୁସରି, ଯେଉଁ ରୂପେ ନ ଡରଇ ଏ ମୋହର ସତୀ, ସେହିପରି ରକ୍ଷା କର ଜନଙ୍କ ଦୁହିତି। ଲକ୍ଷ୍ମଣ, ତୁମେ ମନ ମଧ୍ୟରେ କିଛି ଭୟ ନ କରି ତୁମର ମାଙ୍କୁ ସଙ୍ଗତରେ ଘେନି ଏଇ କୁଟୀର ମଧ୍ୟରେ ଜଗି ରୁହ।
ଏ କଥାରେ ସନ୍ଦେହ ନ କର କିଛି ଚିତ୍ତେ, ଆଜ ମୁଁ ଯୁଦ୍ଧ କରିବି ଅସୁର ସଙ୍ଗତେ। ଅନେକ ଅସୁର ଆଜ ଦେବଇ ନିପାତି, ଅନଙ୍ଗ କହେ ଦର୍ଶନ କରନ୍ତେ ସୌମିତ୍ରୀ।
ଲକ୍ଷ୍ମଣ, ପ୍ରଭୁ, ତୁମେ ତୁମର ମାଙ୍କୁ ନେଇ ଏଇ କୁଟୀର ମଧ୍ୟରେ ଜଗି ରୁହ। ମୁଁ ଆଜ ସେହି ରାକ୍ଷସ ମାନଙ୍କ ସହିତ ଯୁଦ୍ଧ କରି ସେ ରାକ୍ଷସ ମାନଙ୍କୁ ପ୍ରାଣରେ ବଧ କରିବି। ତୁମେ ନିଶ୍ଚିନ୍ତ ମନରେ କୁଟୀରରେ ତୁମର ମାଙ୍କୁ ଜଗି ରୁହ।
ହେଉ ତେବେ ପ୍ରଭୁ। ପ୍ରଭୁ, ସୌମିତ୍ରୀ ମନା କରୁଛନ୍ତି ଏ ଯୁଦ୍ଧକୁ ଯିବା ପାଇଁ। ମୁଁ ଆପଣଙ୍କ ପାଦ ତଳେ ଏତିକି ବିନତି କରୁଛି, ଆପଣ ଏ ଯୁଦ୍ଧକୁ ଯାଆନ୍ତୁ ନାହିଁ ପ୍ରଭୁ।
ସୀତେ, ତୁମେ କାହିଁକି ମନରେ ଭୟ କରୁଛ? ତୁମେ ମନ ମଧ୍ୟରେ କିଛି ଭୟ କର ନାହିଁ। ମୁଁ ରାକ୍ଷସ ମାନଙ୍କ ସହିତ ଯୁଦ୍ଧ କରି ଆଜ ସେମାନଙ୍କୁ ନିଶ୍ଚିନ୍ତ ପ୍ରାଣରେ ବଧ କରିବି।
ରାକ୍ଷସଙ୍କ ଉଚ୍ଚ ବାଚ ଶୁଣିଲ ଜାନକୀ, ପଞ୍ଚଭୂତ
ଭଳି ତୁମେ ଏ ଯୁଦ୍ଧକୁ ଯାଆନ୍ତୁ ନାହିଁ ପ୍ରଭୁ, ଯାଆନ୍ତୁ ନାହିଁ।
ମୋହର ବଚନ କ୍ଷୀର ନ କର ହେ ଯୁଦ୍ଧ କ୍ଷୀର ନ କର ହେ ଯୁଦ୍ଧ। ଏକା ହୋଇ ଅସୁର ହେ, ଏକା ହୋଇ ଅସୁର ହେ, ପ୍ରାଣେ
ପ୍ରଭୁ, ମୁଁ ତୁମ ପାଦ ତଳେ ଏତିକି ବିନତି କରୁଛି ପ୍ରଭୁ, ତୁମ୍ଭେ ଏ ଯୁଦ୍ଧକୁ ଯାଆନ୍ତୁ ନାହିଁ।
ସୀତେ,
ତୁମ୍ଭକୁ ଏକା ଦେଖି ସେ ଦୈତ୍ୟମାନେ ନିଧନ କରିବେ ପ୍ରଭୁ।
ଆସ ଆସ ନାଥ ହେ, କାନ୍ତାରେ ବସିବା ନାଥ, କାନ୍ତାରେ ବସିବା।
ପ୍ରଭୁ ଆସ, ଏ ପର୍ଣ୍ଣକୁଟୀର ମଧ୍ୟକୁ ଆସ। ଆମେ ଏ ଅରଣ୍ୟରେ ରହିବା ନାହିଁ, ଏ ଅରଣ୍ୟ ଛାଡ଼ି ଅରଣ୍ୟକୁ ଚାଲିଯିବା।
ବିଷମଧୁ କିବା ହେବା ଭାର ଜନ। ସର୍ବ ଶୁଭେ ଥିଲେ ହେବ ଅଯୋଧ୍ୟାରା ଜନ ହେ।
ପ୍ରଭୁ, ତୁମକୁ ବାରମ୍ବାର ମନା କରୁଛି ଏ ଯୁଦ୍ଧକୁ ଯାଆନ୍ତି ନାହିଁ ପ୍ରଭୁ। ଆସନ୍ତୁ ପ୍ରଭୁ, ଏ ପର୍ଣ୍ଣକୁଟୀର ମଧ୍ୟକୁ ଆସନ୍ତୁ ପ୍ରଭୁ।
ତୁମ୍ଭକୁ ଯେ ମାରିବେ ଲକ୍ଷ୍ମଣ। ଘୋର କାଟିବେ ନାସିକା
ପ୍ରଭୁ, ତୁମ୍ଭକୁ ମାରି ଲକ୍ଷ୍ମଣକୁ ନିଧନ କରିବେ, ତାପରେ ମତେ ଏକା ଦେଖି ମୋର ନାସାକର୍ଣ୍ଣକୁ ଛେଦନ କରିବେ ପ୍ରଭୁ। ମୁଁ କାହାର ହୋଇବି ପ୍ରଭୁ, କାହାର ହୋଇବି?
ହୋଇବି ମୁନି ମାଖି ଯିବି ଆଉ କାହିଁ। ଏ ଅରଙ୍ଗଣ ବୋଲେ ରାହୁଳ ଗୋସାଇଁ ଜୟ ରାମ।
ପ୍ରଭୁ ଆସ ପ୍ରଭୁ, କାହିଁକି ଏଠାରେ ଠିଆ ହୋଇଛ? ଏ ଅରଣ୍ୟ ଛାଡ଼ି ଆମେ ଅରଣ୍ୟକୁ ଚାଲିଯିବା ପ୍ରଭୁ।
ସୀତେ, ତୁମେ କାହିଁକି ମନ ମଧ୍ୟରେ ଭୟ କରୁଛ? ତୁମେ ଭୟ କର ନାହିଁ ସୀତେ।
ଶ୍ରୀରାମ ବୋଇଲେ ତୁକି ନ ଜାଣୁ ଗୋ ସୀତେ,
ସୀତା, ଏ ବୈଷ୍ଣବ ଧନୁରେ ଯେ ବିଷ୍ଣୁଙ୍କ ଆୟୁଧ, ଏଡ଼ି କ୍ଷଣି ରାକ୍ଷସ ହୋ ଯିବେ ପ୍ରାଣେ ବଧ। ସୀତେ, ପ୍ରଭୁ, ତୁମେ ମନ ମଧ୍ୟରେ କାହିଁକି ଭୟ କରୁଛ ସୀତେ? ଯେ ପର୍ଯ୍ୟନ୍ତ ମୋ ହସ୍ତରେ ଏ ବୈଷ୍ଣବ ଧନୁ ଏବଂ ବିଷ୍ଣୁଙ୍କର ଆୟୁଧ ଥିବ, ଦେବ ନାଗ ନରସୁର ମଧ୍ୟ ମୋର ଶରଣାପନ୍ନ ହେବେ। ଏ ରାକ୍ଷସ ତ ଛାଡ଼, ସେମାନେ ମୋର କଣ ବା କରିପାରିବେ?
ଏଥିରେ କିଛି ବିଚାର ନ କର ଗୋ ସଖୀ।
ଲକ୍ଷ୍ମଣ ସଙ୍ଗେ ଗିରି କନ୍ଦରେ ଥାଅ ରହି। ସୀତେ, ସ୍ୱାମୀ, ତୁମେ ମନ ମଧ୍ୟରେ କିଛି ଭୟ ନ କରି ଏଇ କୁଟୀର ମଧ୍ୟରେ ରୁହ। ଭାଇ ଲକ୍ଷ୍ମଣ, ମୁଁ ସେ ରାକ୍ଷସ ମାନଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛି। ତୁମେ ତୁମର ମାଙ୍କୁ ଏଇ କୁଟୀର ମଧ୍ୟରେ ଜଗି ରୁହ। ମୁଁ ଯେ ପର୍ଯ୍ୟନ୍ତ ସେ ରାକ୍ଷସ ମାନଙ୍କୁ ପ୍ରାଣରେ ବଦ୍ଧ କରି ଫେରି ନ ଆସିଛି, ତୁମେ ତୁମର ମାଙ୍କୁ ଛାଡି କେଉଁଆଡେ ହେଲେ ମଧ୍ୟ ଯିବ ନାହିଁ। ତେବେ ପ୍ରଭୁ।
ଶୁଣିଲ ଲକ୍ଷ୍ମଣ ଯେ ସୀତାଙ୍କୁ ଘେନି ଗଲେ, ଅନଙ୍ଗ କହଇ ଗିରି କନ୍ଦରେ ରହିଲେ ରାମ। କୋଦଣ୍ଡ କାଣ୍ଡ ଯେ ରାମ ଧରିଛନ୍ତି କରେ, ହସି ହସି ଆକୁ ସାର ହୋଇଲେ ସମରେ। 14 ସହସ୍ର ବଳ ଆଗୁ ହୋଇଥିଲେ, ଧନୁକୁ ତୋଳିନ ସେ ଯେ ନାରାତ ବିନ୍ଧିଲେ। ପ୍ରତିଶରେ ଛେଦତି ପ୍ରତିଶରେ ଛେଦିତ ଚାପ ଧରି, ଗୁଡ଼େ ବସାଇନ ବିନ୍ଧି ଦେବେ ଚାପ ଭାରି। ଅସୁରଙ୍କ ଶରୀରରେ ପଡୁଲେ କାଣ୍ଡ, ଅସୁରଙ୍କ ଶରୀରରେ ପଡ଼ି ଯାଇ କାଣ୍ଡ। ଅନଙ୍ଗ ନରେଶ କହେ ଖଣ୍ଡ ଖଣ୍ଡ ଦେଇ ରାମ। କାଳ ଜାନ୍ତେ ଅସୁରେ ଗର୍ଜନ କରି, କାଳ ଜାନ୍ତେ ଅସୁରେ ପଡ଼ିଲେ ଧରଣୀ। ଦେଖିଲ ପଳାଇ ଗଲା ସେହି ରାକ୍ଷସୁଣୀ, ବାଟରେ ଖର ବୀରକୁ ଭେଟିଲା ଯାଇ। 14 ସହସ୍ର ବଳ ପଡ଼ିଲେ ରେ ଭାଇ।
ଆରେ ଭାଇ, ହଁ,
ଆରେ ତୁ 14 ସହସ୍ର ବଳ ସୈନ୍ୟଙ୍କୁ ପଠେଇଥିଲି,
ସମସ୍ତେ ମରିଗଲେ।
କଣ କହୁଛୁ ବାପା?
ସେ ଯଦି ମାରିଦେଲା,
ସେ ଯଦି ସେ ସମସ୍ତ ଅସୁରଙ୍କୁ ବିନାଶ କଲା, ବିନାଶ କଲା, ବିନାଶ କଲା।
ସମସ୍ତଙ୍କୁ ମାରିଦେଲା।
ଖର ଦୃଶ ଶ୍ରୀରାମ ଆଚମ୍ବିତ ହୋଇ, ଅତି ଖରତରେ ଦେହୁ କହିଲେ ତ ଭାଇ।
ଭାଇ ଖର, ତ୍ରିଶୂଳା ଶୁଣୁଛ ତ? ସେ ଜାତି ଏତେ ମହାନ ଯେ ଆମର 16 ସହସ୍ର ସୈନ୍ୟକୁ ବିନାଶ କରୁଛି। ଚାଲ ଯିବା, ସବିନମ୍ର ଆଶ୍ରୟ ଦେବା।
ସଙ୍ଗେ ବାର ବୀର ତିନି ସେ ଭୁବନ ବାନା ବାନ୍ଧିଛନ୍ତି ଦେଖି କମ୍ପନ୍ତି ଗୋପାଳ। ରାମ ଲକ୍ଷ୍ମଣ କହୁଛି ସମ୍ବାଦ ରଖିଲେ ଅନଙ୍ଗ କହେ କାଳି ଅସୁରିଣୀ ରାମ।
ଭାବୁଛ କି ତାର ନେଇ ପ୍ରତିକାର କରିବା ପାଇଁ ଅଛି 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 ସୁଶରୀର ଶୀଘ୍ର ଯୁଗକୁ ପ୍ରସନ୍ନ ହୁଅ।
ରାକ୍ଷସ, ଯଦି ତୋ ବାହୁରେ ଶକ୍ତି ଅଛି ତାହେଲେ ଯୁଦ୍ଧ କର ଏ ରାମ ସହିତ।
ବାହୁରେ ଶକ୍ତି ଥାଇ ତୁମେ ନାରୀକୁ ଦିଅ କଷ୍ଟ କଷ୍ଟ ଜଣା ପଡ଼େ ତୁମର ଯୁଦ୍ଧ ବଳ କେତେ। ଆସ ମୋର ସଙ୍ଗେ କର ଯୁଦ୍ଧ।
ଧାଇଁବତୀ ଅସୁରେ ବେଢ଼ିଲେ ରଘୁନାଥ। ଯାଇ ଗତିରେ ଦିଗୟ ପ୍ରଦତ୍ତ। ଧାଇଁ ଯାଇ ଗତିରେ ରଘୁନାଥ। ମୁଖ ସରେ ନଦୀ ସେ ଆଦିତ୍ୟ। କରି ବଲ ମଧ୍ୟ କି ପାରି ସିଂହ ହନ୍ତ। କରି ବଲ ମଧ୍ୟ କି ପଡ଼ିଛି ଛୁଆ ସିଂହ। ସିଂହ ବା ଠାକୁର ବୁଧେ ବୁଧେ ବ୍ୟାଘ। ଖର ବଦନରେ ଆୟ ଖର ବଦନ ଯାଇ ସେ ହୁକରି ଦାସରଥି ଯଦି ସର ବେଶୀ। ଦାସରଥି ଦେଲା ସର ବେଶୀ। ଅନେକ ଅସୁର ଜହୁ ପକାଇଲେ ରାଶି। ଡାକିଲ ଶ୍ରୀରାମଚନ୍ଦ୍ର ବେଶୁଛନ୍ତି ସର। ଏ ପ୍ରାଣ ଛାଡ଼ିଏ ପଡ଼ିଗଲେ ଭୂମିରେ ଅସୁର। ଏ ପ୍ରାଣ ଛାଡ଼ି ପଡ଼ିଲେ ଯେ ଭୂମିରେ ଅସୁର ଦେଇ ରାମ। ଆଜ ସର୍ବେ ରାକ୍ଷସ ଆଜ ସେନାପତି ହୋଇଲେ ନିପାତ। ଏ ବାହାନା ପରିଧାମେ ଭୂଷଣ ଦଇତ। ଏ ଅଧାଚନ୍ଦ୍ର ପରକେଶିଆ ରଘୁକୁଳ ବୀର। ଏ ପ୍ରାଣ ଛାଡ଼ିଆ ଭୂମିରେ ଯେ ପଡ଼ିଲା ଅସୁର। ଆଜି ତ୍ରିଶୁରାସୁର ମୁଖରେ ଧାଇଲା। ଅନଙ୍ଗର ରୂପ ଭାରି ଗୀତରେ ଗାଇଲା ଜୟ।